ଦେଖନ୍ତୁ, ସଦାସର୍ବଦା ବାହାଣା ଆପଣ ଯେଉଁ କହିଲେ ସମ୍ବେଦନଶୀଳ ବୁଥ୍ ନଥାଏ, ଏଇଟା ଶାନ୍ତିପୂର୍ଣ୍ଣ ଭାବରେ ସଦାସର୍ବଦା ହେଇ ଆସିଛି ବିଗତ ଦିନରେ। ଏଥରକ ମଧ୍ୟ ଆମର ସମସ୍ତ ଯେ କ୍ୟାଣ୍ଡିଡେଟ୍ ଅଛନ୍ତି, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ କିଭଳି ଭାବରେ ନିର୍ବାଚନ ଶେଷ ହେବ, ସେଥିପାଇଁ ସମସ୍ତେ ସଜାଗ ଅଛନ୍ତି, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଏବଂ ଏଥରକ ଗୋଟେ ନିର୍ବାଚନଟି ଏକ ଭିନ୍ନ ଧରଣର ନିର୍ବାଚନ ହୋଇଛି। ମୁଁ, ମୋ ବାବା, ମୋ ବଡ଼ ମାମା ସମସ୍ତେ ରାଜନୀତିରେ ଥିଲେ। ମୋ ବାପା ବିଗତ ଦିନରେ ଏ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ସଭାପତି ଭାବେ କାର୍ଯ୍ୟ କରିଛନ୍ତି ବିଗତ ବହୁତ ଦିନ ଧରି। ମୋ ବଡ଼ ମା ମଧ୍ୟ ନିଆଳି ବ୍ଲକର ଅଧ୍ୟକ୍ଷା ରହିଯାଇଛନ୍ତି। ତେଣୁକରି ଏର ପାରିବାରିକ ରାଜନୀତି ନୁହେଁ, ସଦା ସର୍ବଦା ବାହାଣା ପଞ୍ଚାୟତର ସେବା ମୋ ପରିବାର କରିଆସିଛି ଏବଂ ଏଥରକ ମଧ୍ୟ ଆମେ ସେବା କରିବା ପାଇଁ ଲୋକଙ୍କ ପାଖରେ ଠିଆ ହେଇଛୁ ଏବଂ ଲୋକ ନିଶ୍ଚିନ୍ତ ରୂପେ ଏ ସୁଯୋଗ ଦେବେ ବୋଲି ମୋର ଆଶା ଓ ଭରସା ରହିଛି। ମୋତେ ଟିକେଟ୍ ଦେବା ନ ଦେବା ସେଇଟା ସ୍ଥାନୀୟ ନେତୃତ୍ୱଙ୍କ ଉପରେ ନିର୍ଭର କରେ। ଯେହେତୁ ମୋର ସମସ୍ତ ପଞ୍ଚାୟତବାସୀ, ମୋ ଗ୍ରାମବାସୀଙ୍କର ବହୁତ ଆଗ୍ରହ ରହିଥିଲା, ମୋ ପ୍ରତି ଯେଉଁ ସ୍ନେହ ଭଲ ପାଇବା ରହିଥିଲା, ସେଇକୁ ପାଥେୟ କରି ସେମାନେ କହିଥିଲେ ଯେ ଯଦି ଆମେ ଯେଉଁ ଦଳରେ ଅଛେ, ବିଗତ ଦିନରେ ବହୁତ ଦିନ ଧରି ଦଳକୁ ତୁମ ପରିବାର ସେବା ଯୋଗାଇ ଆସିଛି, ସେ ଦଳ ଯଦି ଆମକୁ ଟିକେଟ୍ ନ ଦେଉଛି, ତଥାପି ମଧ୍ୟ ଆମେ ଏ ନିର୍ବାଚନରେ ଛିଡ଼ା ହେବା ଏବଂ ସେମାନଙ୍କ କଥାକୁ ମୁଁ ସମ୍ମାନ ଦେଇ ଏ ପଞ୍ଚାୟତର ସ୍ୱାଭିମାନ ପାଇଁ ଏ ଲଢ଼େଇ ଲଢ଼ୁଛି ଏବଂ ନିଶ୍ଚିନ୍ତ ଭାବରେ ସମସ୍ତ ଗ୍ରାମବାସୀ ଏବଂ ସମସ୍ତ ପଞ୍ଚାୟତବାସୀ ମୋ ସହିତ ରହିଛନ୍ତି। ଏବଂ ଆପଣମାନେ ଦେଖିବେ, 24 ତାରିଖରେ ନିର୍ବାଚନର ଫଳାଫଳ ଯେଉଁ 28 ତାରିଖରେ ଡିକ୍ଲାର ହେବ, ତା ନିଶ୍ଚିନ୍ତ ରୂପେ ମୋର ପଜିଟିଭରେ ଯିବ ଏବଂ ମୁଁ ନିଶ୍ଚିନ୍ତ ବିପୁଳ ସଂଖ୍ୟାର ଭୋଟରେ ବିଜୟ ଲାଭ କରି ସମଗ୍ର ବ୍ଲକରେ ହାଏଷ୍ଟ ଭୋଟରେ ଜିତିକି ସ୍ଥାନୀୟ ନେତୃତ୍ୱଙ୍କୁ ଦେଖାଇଦେବି ଯେ ଆପଣ ଯାହା ନିଷ୍ପତ୍ତି ନେଇଛନ୍ତି ତା ଭୁଲ। ଏଇଟା ଗୋଟେ ବଡ଼ କଥା, କିନ୍ତୁ ଏହା ସମଗ୍ର ବ୍ଲକରେ ଆଲୋଚନାର ବିଷୟ ଆଜି ବିଷୟବସ୍ତୁ ହେଇଛି ଯେ ଅବିନାଶ ପ୍ରଧାନ ନିଆଳି ବ୍ଲକରେ କ'ଣ ପାଇଁ ଚେୟାରମ୍ୟାନ୍ ହେବ। ଦେଖନ୍ତୁ, ସ୍ଥାନୀୟ ନେତୃତ୍ୱ ଯେଉଁ ଭାବରେ ମୋ ବିରୁଦ୍ଧରେ ଏଇଠି ଲାଗିଛନ୍ତି, ଯେଉଁ ନେତୃତ୍ୱଙ୍କ ପାଇଁ ମୋ ବାବା ବହୁ ଦିନ ଧରି ସେବା ଯୋଗାଇଛନ୍ତି, ସେ ମୋ ବାବାଙ୍କ କଥା ଭୁଲି ଯାଇଛନ୍ତି। ମୋ ବିରୁଦ୍ଧରେ ଏକ ଟଙ୍କାର ପାହାଡ଼ ଥୋଇଛନ୍ତି ଯେ ମୋ ବିରୁଦ୍ଧରେ କିଭଳି ଭାବରେ ମୁଁ ପରାଜୟ ଲାଭ କରିବି। ମୋର ମୋ ପଞ୍ଚାୟତ ଉପରେ ବିଶ୍ୱାସ ଅଛି, ମୁଁ ନିଶ୍ଚିନ୍ତ ଜିତିବି। ଏବଂ ଯେଉଁଟା ରହିଲା ଚେୟାରମ୍ୟାନ୍ କଥା, ଚେୟାରମ୍ୟାନ୍ କଥା 23ଟାକ ପଞ୍ଚାୟତର ନିଷ୍ପତ୍ତି ଉପରେ ଡିପେଣ୍ଡ କରେ। ଯଦି 23ଟାକ ପଞ୍ଚାୟତର ସମିତି ସଭ୍ୟ ମୋ ଉପରେ ବିଶ୍ୱାସ ରଖିବେ ଏବଂ ନିଆଳି ବ୍ଲକର ଅଧ୍ୟକ୍ଷ ହେବା ପାଇଁ ମୋତେ ସୁଯୋଗ ଦେବେ, ତାହା ମୁଁ ନିଶ୍ଚିନ୍ତ ଭାବେ ଗ୍ରହଣ କରିବି ଏବଂ ଆଗାମୀ ଦିନରେ ସ୍ଥାନୀୟ ନେତୃତ୍ୱଙ୍କୁ ଦେଖାଇଦେବି ଏ ନିଆଳି କିଭଳି ଭାବରେ ଡେଭଲପ୍ ହେବ। ମୁଁ ଯେତିକି ଏକ୍ସପିରିଏନ୍ସ ଗେନ୍ କରିଛି। ଦେଖନ୍ତୁ, ଆପଣ ଯେଉଁଟା କହିଲେ ନିଆଳି ସ୍ୱାଭିମାନ ମାଟି, ମୁଁ ମୋ ବ୍ୟାନର ପୋଷ୍ଟରରେ ଦେଖିଥିବେ, ମୁଁ ଲେଖିଛି ଏ ଲଢ଼େଇ ସ୍ୱାଭିମାନ ପାଇଁ। ଏଥରକ ନିର୍ବାଚନ ଲଢ଼େଇ ହେଉଛି ସ୍ୱାଭିମାନ ପାଇଁ। ଆପଣ ସବୁ 23ଟାକ ପଞ୍ଚାୟତ ବୁଲୁଥିବେ, ଦେଖିବେ ସବୁ ଜାଗାରେ ଏଇ ଡିଷ୍ଟର୍ବାନ୍ସ ହେଇଛି। ସ୍ଥାନୀୟ ଦଳୀୟ ନେତୃତ୍ୱଙ୍କୁ ଠିକ୍ ଭାବରେ ଗ୍ରହଣ କରାଯାଇ ନାହିଁ। ଦଳୀୟ ନେତୃତ୍ୱ ସବୁ ଜାଗାରେ ସ୍ୱାଧୀନ ଭାବରେ ପ୍ରାର୍ଥୀ ହୋଇ ଲଢ଼େଇ କରୁଛନ୍ତି। ତେଣୁକରି ସ୍ୱାଭିମାନ ମାଟି ନିଶ୍ଚିନ୍ତ ନିଆଳି। ନିଆଳି ଏକ ସ୍ୱାଭିମାନ ଅଞ୍ଚଳ ଭାବରେ ପରିଚିତ। ବିଗତ ଦିନରେ ବହୁ ନେତା ଏ ନିଆଳିର ଅଞ୍ଚଳରୁ ବହୁ ଆଗକୁ ଯାଇଛନ୍ତି। ମୁଁ ମଧ୍ୟ ଏଇ ମାଟିରୁ ଯାଇ ରାଜ୍ୟ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ହୋଇଛି। ଏ ଲଢ଼େଇ ସ୍ୱାଭିମାନ ପାଇଁ ମୁଁ ଲଢ଼ୁଛି ଏବଂ ସମଗ୍ର ନିଆଳିବାସୀଙ୍କ ଆଶା ଭରସାକୁ ନେଇ ଆଗାମୀ ଦିନରେ ମୁଁ ସେଇ ସ୍ୱାଭିମାନ ଲଢ଼େଇ ଲଢ଼ିବି।